ତ ଫାଇନାଲି ମୁଁ ବହୁତ ଦିନ ପରେ ବୁଲିବା ପାଇଁ ଆସିଛି। ଆଉ ଯେବେଠୁ ମୋ ଆଗ ଚ୍ୟାନେଲ୍ଟା ଗଡ଼ବଡ଼ ହେଲା, ଜିମେଲ୍ ଆଇଡ଼ିଟା ଆକ୍ସେସ୍ ହେଲାନି, ତ ସେବେଠୁ ମୁଁ କୁଆଡ଼େ ବୁଲିବା ପାଇଁ ଯାଇନଥିଲି କି ରୋଡ଼ ସ୍କେଟିଂ ବି କରିନଥିଲି। ଆଉ ସାଙ୍ଗରେ ସ୍କେଟ୍ ନେଇକି ବି ଆସିଛି, ତ ଦେଖିପାରୁଥିବେ ବ୍ୟାଗ୍ ସହିତ। ତ ମୁଁ ଏଇଆ ହିଁ ଚାହୁଁଥିଲି ଆଉ ଗଜବ ଟାଇପ୍ର ଗୋଟେ ରିଆକ୍ସନ୍ ହେବ। ମୁଁ ଏଠି ଦେଖୁଛି ମାନେ ଏତେ ଟ୍ରାଫିକ୍ ନାହିଁ, ଏତେ ଭିଡ଼ ନାହିଁ, ଗାଡ଼ି ମଟର ବି ଯିବା ଆସିବା କରୁନି, ଆରାମସେ ସ୍କେଟ୍ କରିହେବ। ସେମିତି ଭାଇଙ୍କୁ ପୁରା ସପୋର୍ଟ କରନ୍ତୁ, ହାର୍ଡ଼ ସପୋର୍ଟ ଦରକାର। ଫାର୍ଷ୍ଟ ଚ୍ୟାନେଲ୍ ତ ଗଲା ଗଲା, ସେଇଟା ଦୁଃଖ ନାହିଁ, କିନ୍ତୁ ଆପଣମାନେ ମୋ ସାଥିରେ ଅଛନ୍ତି, ସେତିକି ହିଁ ଧନ୍ୟବାଦ। ତ ବହୁତ ଜଣଙ୍କୁ ବି ଜଣା ନାହିଁ ଯେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି ବୋଲି। ଆଉ ଯଦି ଆପଣମାନେ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ଫଲୋ କରିନେବେ, ସବୁ ଅପଡ଼େଟ୍ ମିଳିଯିବ, ଯାହା ବି ରିସେଣ୍ଟ କ'ଣ ହେଉଛି କ'ଣ ନାହିଁ, ତ ସବୁ ଅପଡ଼େଟ୍ ଇନଷ୍ଟାଗ୍ରାମରେ ମିଳିଯିବ। ଇନଷ୍ଟାଗ୍ରାମରେ ବି ବହୁତ ସପୋର୍ଟ କରୁଛନ୍ତି। ଆଉ ଫାଷ୍ଟ ଦେଖିବା ଏଇଟାରେ ସ୍କେଟ୍ କରି ଦେଖିବା ଟିକେ। ଆଉ ସେମିତି ଏତେ ବି ସୁଟ୍ କରିହେବନି, କାହିଁକିନା ବାଇକ୍ କି ସାଇକେଲ ନାହିଁ। ତ ବାଇକ୍ ଥିଲେ ଆରାମସେ ସୁଟ୍ କରି ହେଇଥାନ୍ତା, ପୁରା ଲଙ୍ଗ୍ ସୁଟ୍ କରି ହେଇଥାନ୍ତା, ଆଉ ମସ୍ତ ବି ଦେଖା ହେଇଥାନ୍ତା ଏଠିକାର କେମିତି ଏରିଆ କେମିତି। ତ ଚାଲ, ଆଉ ତ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଆଉ ପାର୍କ ଭିତରକୁ ବି ଯିବା, ତ ଟାଇମ୍ ହଉ ଭିତରକୁ ପଶିବା। ଆଉ ତା ଆଗରୁ ମୁଁ ଏଇଠି ଟିକେ ସ୍କେଟିଂ କରିଦିଏ। ସ୍କେଟିଂ ପିନ୍ଧି ଜୋତା ପିନ୍ଧି ସାରିକି ମୁଁ ଟିକେ ଏଇଠି ଚଲେଇବି, ତାପରେ ରୋଡ଼ରେ ଦେଖିବା କେମିତି କ'ଣ ହେଉଛି। ସୁବିଧା ଦେଖିକି ଚଲେଇବା ଭାଇ, ଚାଲ। ପୁରା ଖଡ଼ଖଡ଼ ଆବାଜ ହେଉଛି ଭାଇ, ଏଠି ମଜା ଆସୁନି। ସ୍କେଟ୍ ଚଲେଇଲି। ଆଉ ବର୍ତ୍ତମାନ ଆମେ ଜେପି ପାର୍କକୁ ଯାଉଛେ। ତ ପାର୍କ ଭିତରେ ଟିକେ ବୁଲି ବୁଲାକି ଯିବୁ, ଆଉ ରିଆକ୍ସନ୍ କେମିତି ହେଉଛି ଦେଖିବା ପବ୍ଲିକର, ମାନେ ପବ୍ଲିକ ଉପରେ ସ୍କେଟିଂ ବ୍ୟାଗ୍ଟା କେମିତି ରିଆକ୍ସନ୍ କେମିତି ହେବ। ଜେପି ପାର୍କ ଭିତରକୁ ପଶି ଆସିଛେ। ତ ଗେଟ୍ରେ ସିକ୍ୟୁରିଟି କ'ଣ କହୁଥିଲା, ଖାଇବା ଫାଇବା କ'ଣ ନେଉଛ ନା କ'ଣ, ସେ ସ୍କେଟିଂ ସୁଟା ବି ଏତେ କିଛି କହିଲେନି। ଆଉ କ୍ୟାମେରା ଫ୍ୟାମେରା, କ୍ୟାମେରା ଭାଇ ଆମର ଗୋପ୍ରୋ ଅଛି, ତ ସେଇଟା ଦେଖେଇନି, ଲୁଚେଇ ଲୁଚାକି ନେଇ ପଳେଇ ଆସିଛୁ। ତ ସେମିତି ବହୁତ ଜାଗାରେ ରେଷ୍ଟ୍ରିକ୍ସନ୍ ଅଛି କ୍ୟାମେରା ପାଇଁ। ଏଇଆ ହିଁ ମୋର ମାନେ ପ୍ରୋବ୍ଲେମ୍ ହୁଏ, ପାର୍କ ଫାର୍କ ଯୁଆଡ଼େ ବି ଯିବ କ୍ୟାମେରା ଆଲାଉ ନାହିଁ। ଭାଇ କ'ଣ କେଜାଣି, ମୋବାଇଲ୍ ଆଲାଉ, କ୍ୟାମେରା ଆଲାଉ ନାହିଁ। ତ ସେମିତି ସିକ୍ୟୁରିଟି ସିଏ ହିଁ ଚେକିଂ କରୁଥିଲା, ଖାଇବା ଫାଇବା ରଖିଛ ନା କ'ଣ ବ୍ୟାଗ୍ରେ। ତ ସ୍କେଟିଂ ଦେଖିକି ବି କିଛି କହିଲାନି। ତ ଚାଲ ଏମିତି ବୁଲିଦେବା, କିଛି କ'ଣ କ'ଣ ଅଛି ଦେଖିବା, ଆମେ ବି ଏକ୍ସପିରିଏନ୍ସ ନେବା। ତ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ଆମେ ବି ଯେଉଁଠିକୁ ବି ଯାଉ, ନୂଆ ଜାଗାକୁ ହିଁ ଯାଉ, ଯେଉଁଠି ଜାଣିନଥିବା, ଦେଖିନଥିବା। ତ ଚାଲ, ସାମ୍ନାରୁ ମାନେ ଟ୍ରେନ୍ ଡବା ଭଳିଆ ଅଛି, ଆମାଜିନ୍ ଟାଇପ୍ର କରାହେଇଛି। ଆଉ ଏଇଠି ଦେଖିପାରୁଥିବେ ଡବାଟାରେ କାଚ ଫାଚ ଲଗେଇଛନ୍। ଏଇଟା ଦେଖିପାରୁଥିବେ ଇଞ୍ଜିନ୍ଟା ଅଛି। ଆଉ ଏଇ ସ୍କେଟ୍ ଚଲେଇବିନି ଭାଇ, ମନା କ'ଣ କରିବେ, ସେଥିପାଇଁ ସ୍କେଟ୍ ଚଲେଇବିନି, ରୋଡ଼ରେ ଚଲେଇ ଦେଇଥିଲି। ମସ୍ତ ଅଛି ନା? ଏଇଟା କ'ଣଟା ଭାଇ, ସିଂହଟା ନା କ'ଣ? ବାଘ ନା କ'ଣ? ବାଘ, ଗଣ୍ଡା ଫଣ୍ଡା ଫଣ୍ଡା ଅଛି। ତ ପାର୍କଟାରେ ସେମିତି ବି ପୁରା ଚିତ୍ର କାରିଗର ସବୁ ଅଛି, ଦେଖିବା ପାଇଁ ବି ମସ୍ତ ଲାଗୁଛି। ସଫାସୁତୁରା ଠିକ୍ ଅଛି ଏଇ ପାର୍କରେ। ଅଲଗା ପାର୍କରେ ଯିବୁ ଏତେ ସଫାସୁତୁରା ନଥାଏ। ଏଇଠି ଲୋକଟା ମୁଁ ତ ମାନେ ଦୂରରୁ ଦେଖିଲି, ମାନେ ଅରିଜିନାଲ ଲୋକ ଭଳିଆ ଦେଖାଯାଉଥିଲା। ଚାଲ, ହାଡ଼େ ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ରହିଯା ତୁ ଏଠି ଆୟ। ତ ଏଇଟା ହେଉଛି ରକ୍ ଗାର୍ଡ଼େନ୍, ଏଇଠି ଲେଖା ବି ହେଇଛି। ସେ ପଥର ଡିଜାଇନ୍ କରିଛନ୍ତି ନା, ଗେଟ୍ ମେଟ୍ ଏକା ଖୁଣ୍ଟ ଫୁଣ୍ଟ ଏକା ଭଲ ଦେଖାଯାଉଛି, କଲରିଂ ବି କରାହେଇଛି। ହଁ, ଏଇଠି ମସ୍ତ ଦେଖାଯାଉଛି।
ଆ ଦୌଡ଼ି କରି ଆଇଅ। ତ ଡିଜାଇନଟା ଦେଖିପାରୁଥିବେ, ମୁସ୍କିଲ ଅଛି। ଦେଖାବେ ସିଧା ଦେଖା।
ସ୍କେଟିଂ करो जा।
हैं, इधर नहीं अलाउ नहीं, इधर गाली लेगा, रोड पे करते हैं।
करना खाता भाई।
ତ ଏ ପାର୍କଟା ମୁଁ ମାନେ ଦେଖିଲି, ଏତେ ବି ପାର୍କ ବୁଲିଛି, ଏଟା ଡିଜାଇନ ଗୋଟେ ଅଲଗା ଟାଇପ୍ର ଦେଖିପାରୁଥିବେ, ମସ୍ତ ଲାଗୁଛି। ହଁ, ଟିକେ ସିମେଣ୍ଟ ଉଠେଇ ଦେ, ୟାର ଟିକେ ଟିକେ ଉଠେଇ ଦେ। ତ ଦେଖିପାରୁଥିବେ, ଏଇଟା ମାନେ ରେଳ ତକ୍ତାଟା ତିଆରି କରିଛନ୍ତି ଆଉ ଛୋଟିଆ ଟାଇପ୍ର ଏଇଟା ରେଳ ତକ୍ତା ବସେଇଛନ୍। ତ ଏଇଟା କମ୍ପ୍ଲିଟ୍ ହେଇନି ବୋଧେ, ଆଉ ଯେବେ କମ୍ପ୍ଲିଟ୍ ହେବ ଏଇଟା ଚଲେଇବେ ବୋଧେ। ତ ଦେଖିପାରୁଥିବେ, ଏଇଟା ଲେକ୍ ଟାଇପ୍। ତ ଫାଇନାଲି ଜେପି ପାର୍କ ପୁରା ବୁଲି ସାରିଲୁ ଆଉ ବହୁତ ଦିନ ପରେ ମୁଁ ପୁଣି ବୁଲିବା ପାଇଁ ଆସିଛି। ଆଉ ଏ ପାର୍କରେ ବି ସେମିତି ଆଡ଼ଭେଞ୍ଚର ଟାଇପ୍ର ଅଛି, ବହୁତ ମସ୍ତ ଅଛି। ଆଉ ସେମିତି ଉଦ୍ଦେଶ୍ୟ ବି ନଥିଲା ଯେ ଆଜି ମୁଁ ଏଇ ପାର୍କ ଭିତରେ ସ୍କେଟିଂ କରିବି ବୋଲି। ସେମିତି ସ୍କେଟିଂ ବି କରିନି, ଏ ପାର୍କ ବାହାରେ ସ୍କେଟିଂ କରିଥିଲି। ଆଉ ସେମିତି ସୁଟ୍ ବି ହେଇନି, ଆଉ ସେମିତି ସୁଟ୍ କରିବାର ବି ବାଇକ୍ ଫାଇକ୍ କିଛି ନାହିଁ, ତ ସେଥିପାଇଁ ସୁଟ୍ ବି ହେଇନି। ତ ଏମିତି ହିଁ ଏକ୍ସପିରିଏନ୍ସ ଥିଲା। ଆଉ ଚ୍ୟାନେଲ୍କୁ ଭାଇ ବହୁ ମାତ୍ରାରେ ସେୟାର କରନ୍ତୁ, ଭାଇକୁ ପୁରା ହାର୍ଡ଼ ସପୋର୍ଟ କରନ୍ତୁ, କାହିଁକିନା ଗୋଟେ ଚ୍ୟାନେଲ୍ ହରେଇ ସାରିବା ପରେ ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛି। ତ ଯେମିତି ସେ ଚ୍ୟାନେଲ୍ରେ ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି ଏ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ପୁରା ହାର୍ଡ଼ ସପୋର୍ଟ ଦରକାର। ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।